ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ସୀତାୟାଃ ବନଗମନମ ବିଷୟଟି ପଢ଼ି ସାରିଥିଲେ। ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ଏହାର ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅଛି, ସେଇଠୁ ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନେବ। ଆଜି ଏଥିରେ ଥିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର କରିବା। ତାହେଲେ ଦେଖିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରମ ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। ଆଉ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ 5 ନମ୍ବର ଲେଖାଏଁ ଆସେ। ଗୋଟିଏ ପ୍ରଶ୍ନର 5 ମାର୍କ ପଡ଼େ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। କ ନମ୍ବର, ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ? ଥରୁଥିବା ସୀତା କିପରି ଅବସ୍ଥାରେ ପତିଙ୍କୁ ଦେଖିଲେ? ତ ଏଇଟା ପ୍ରାୟଶଃ ବାକ୍ୟତ୍ରୟଣ କହିଛି, ମାନେ ପ୍ରାୟ ତିନୋଟି ବାକ୍ୟରେ, ମାନେ ତିନୋଟିରୁ ଚାରୋଟି ବାକ୍ୟ ମଧ୍ୟ ହୋଇପାରେ। ତ ଦେଖିବା କ'ଣ ଅଛି। ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ? ଥରୁଥିବା ସୀତା କିପରି ଅବସ୍ଥାରେ ପତିଙ୍କୁ ଦେଖିଲେ? କିପରି ଅବସ୍ଥାରେ ଦେଖିଲେ? ଯେତେବେଳେ ରାମଚନ୍ଦ୍ର ଲଜ୍ଜାରେ ସାମାନ୍ୟ ମୁହଁ ତଳକୁ କରି ନିଜର ପ୍ରକୋଷ୍ଠକୁ ପ୍ରବେଶ କରୁଥିଲେ, ସେତେବେଳେ ସୀତାଙ୍କର ଆପାଦମସ୍ତକ କମ୍ପି ଉଠିଥିଲା ଏବଂ ଦୁଃଖରେ ଅଧୀର ହୋଇ ମୁଖମଣ୍ଡଳ ମଳିନ ପଡ଼ିଯାଇଥିବା ଏବଂ ଚିନ୍ତାରେ ବ୍ୟାକୁଳିତ ହୋଇ ପଡ଼ିଥିବା ପତି ରାମଚନ୍ଦ୍ରଙ୍କୁ ଦେଖିଲେ। ତାପରେ ଖ ନମ୍ବର, କଥମ ରାଘବ ଶୋକಂ ସୋଢ଼ୁಂ ସମର୍ଥ ନ ଆସୀତ୍? କାହିଁକି ରାଘବ ବା ରାମଚନ୍ଦ୍ର ଦୁଃଖ ସହିବାରେ ସମର୍ଥ ନଥିଲେ? କାହିଁକି? ରାଜ୍ୟାଭିଷେକର ପ୍ରସ୍ତୁତି ଚାଲିଥିଲା ବେଳେ ପିତୃସତ୍ୟ ପାଳନ ପୂର୍ବକ ବନଗମନ ନିମନ୍ତେ ସୀତାଙ୍କଠାରୁ ବିଦାୟ ଆଣିବା ଉଦ୍ଦେଶ୍ୟରେ ରାମଚନ୍ଦ୍ର ଲଜ୍ଜାବନତ ମୁଖରେ ସୁସଜ୍ଜିତ ନିଜ କକ୍ଷକୁ ପ୍ରବେଶ କଲେ। କିନ୍ତୁ ପ୍ରାଣପ୍ରିୟା ସୀତାଙ୍କୁ ଦେଖି ତାଙ୍କ ମନ ମଧ୍ୟରେ ଥିବା ଦୁଃଖକୁ ସେ ସହିବାରେ ସମର୍ଥ ହୋଇନଥିଲେ ଏବଂ ସମସ୍ତ ବୃତ୍ତାନ୍ତ ସୀତାଙ୍କ ଆଗରେ ପ୍ରକାଶ କରିଥିଲେ। କାରଣ ମାନସିକ ଦୁଃଖକୁ ନିଜ ଲୋକଙ୍କ ନିକଟରେ ପ୍ରକାଶ କଲେ ଦୁଃଖ ଲାଘବ ହୋଇଥାଏ। ତାପରେ ଗ ନମ୍ବର, ବିଲପନ୍ତୀಂ ସୀତାಂ ରଘୁନନ୍ଦନ କିಂ ପ୍ରୋବାଚ? କାନ୍ଦୁଥିବା ସୀତାଙ୍କୁ ରଘୁନନ୍ଦନ ବା ରାମଚନ୍ଦ୍ର କ'ଣ କହିଲେ? କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କହିଥିଲେ ଯେ ରାଜ୍ୟାଭିଷେକର ପୂର୍ବ ପ୍ରସ୍ତୁତି ଚାଲିଥିବା ବେଳେ ପୂର୍ବରୁ ସତ୍ୟଦ୍ୱାରା ଆବଦ୍ଧ ହୋଇଥିବା ପିତା ଦଶରଥଙ୍କଠାରୁ ଲାଭ କରିଥିବା ଦୁଇଟି ମହାବରକୁ ମାତା କୈକେୟୀ ମାଗି ନେଇଥିଲେ। ସେହି ଅନୁସାରେ ସେ 14 ବର୍ଷ ବନଗମନ କରିବେ ଏବଂ ସତ୍ୟପ୍ରତିଜ୍ଞ ପିତା ସାନ ଭାଇ ଭରତକୁ ଯୁବରାଜ ପଦରେ ଅଭିଷିକ୍ତ କରିବେ। ତାପରେ ଘ ନମ୍ବର, କସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ୍? କାହାର ବିପ୍ରିୟ ମାନେ ଅପ୍ରିୟ କରିବା ଉଚିତ ନୁହେଁ ବୋଲି ରାମ କହିଥିଲେ? ମାନେ କାହାକୁ ଅପ୍ରିୟ କଥା କହିବା ଉଚିତ ନୁହେଁ ବୋଲି ରାମ କହିଥିଲେ? ତାହେଲେ କ'ଣ ହେବ ତାର ସଠିକ ଉତ୍ତର? ପିତୃସତ୍ୟ ରକ୍ଷା କରି ରାମ ବଣକୁ ଯିବେ ଏବଂ ଅଯୋଧ୍ୟାର ସିଂହାସନରେ ଭରତଙ୍କର ରାଜ୍ୟାଭିଷେକ ହେବ। ଭରତ ଅଯୋଧ୍ୟାର ରାଜା ହେବେ। ତେଣୁ ଭରତଙ୍କ ପ୍ରତି ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ ନ କରିବାକୁ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, କାରଣ ସେ ଦେଶ ତଥା ବଂଶର ରାଜା ଅଟନ୍ତି। ତାପରେ ୱ ନମ୍ବର, ରାମେଣ ସୀତା କଥମ ଉପଦିଷ୍ଟା? ରାମ ସୀତାଙ୍କୁ କିପରି ଉପଦେଶ ଦେଇଥିଲେ? ମାତା କୈକେୟୀ ମାଗିଥିବା ବର ଅନୁସାରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ସେହି ସମୟରେ ସୀତା ରାଜପ୍ରାସାଦରେ ରହିବେ। ତେଣୁ ତାଙ୍କ ଅନୁପସ୍ଥିତିରେ ଦେଶ ତଥା କୂଳର ରାଜା ଭରତ କିମ୍ବା ଅନ୍ୟ କାହାରି ପ୍ରତି ଅପ୍ରିୟ ହେବା ପରି କୌଣସି କାର୍ଯ୍ୟ ନ କରିବାକୁ ରାମଚନ୍ଦ୍ର ନିଜ ପତ୍ନୀ ସୀତାଙ୍କୁ ଉପଦେଶ ଦେଇଥିଲେ।
ତାପରେ ଅଛି 6 ନମ୍ବର, କୀଦୃଶଂ ବନಂ ଗନ୍ତୁಂ ସୀତା ସମର୍ଥା ଇତି ଅବଦତ୍। କିପରି ବଣକୁ ଯିବା ପାଇଁ ସୀତା ସମର୍ଥ ବୋଲି କହିଥିଲେ? ପ୍ରଭୁ ରାମଚନ୍ଦ୍ର ବଣରେ ନାନାବିଧ ସମସ୍ୟା ଓ ହିଂସ୍ରଜନ୍ତୁମାନଙ୍କର ଭୟ କଥା ଚିନ୍ତା କରି ସୀତାଙ୍କୁ ବନଗମନରୁ ବାରଣ କରିଥିଲେ। କିନ୍ତୁ ସତୀ ସୀତା ଦୁର୍ଗମ, ଜନଶୂନ୍ୟ, ହିଂସ୍ର ଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ବଣକୁ ଯିବା ପାଇଁ ସମର୍ଥା ବୋଲି ନିଜର ଦୃଢ଼ ମନୋଭାବ ପ୍ରକାଶ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ସ୍ୱାମୀ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ତାଙ୍କର ସହଭାଗିନୀ ହେବା ପତ୍ନୀର କର୍ତ୍ତବ୍ୟ ଅଟେ। ତେଣୁ ତିନି ଲୋକର ସୁଖକୁ ପରିତ୍ୟାଗ କରି ପାତିବ୍ରତ୍ୟ ରୂପକ ଶ୍ରେଷ୍ଠ ଧର୍ମକୁ ସମ୍ବଳ କରି ସେ ପତି ରାମଚନ୍ଦ୍ରଙ୍କ ସହିତ ଦୁର୍ଗମ ଅରଣ୍ୟକୁ ଯିବେ। ତାପରେ 6 ନମ୍ବର, କଥମ ଦୁଃଖତରମ ବନମ। ବଣ କାହିଁକି ଦୁଃଖତର ଅଟେ? ରାମଚନ୍ଦ୍ରଙ୍କ ସହ ବଣକୁ ଯିବା ପାଇଁ ଇଚ୍ଛା କରିଥିବା ପ୍ରାଣପ୍ରିୟା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ହେବାକୁ ଥିବା ନାନାବିଧ ସମସ୍ୟା ତଥା ଦୁଃଖ ବିଷୟରେ ବର୍ଣ୍ଣନା କରି କହିଛନ୍ତି, ବନବାସ ଜୀବନ ଅତ୍ୟନ୍ତ ଦୁଃଖଦାୟକ। ଅରଣ୍ୟରେ ଗଛରୁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରକୁ ଶଯ୍ୟା କରି ଶୋଇବାକୁ ପଡ଼ିଥାଏ। ଅନେକ ସମୟରେ ଉପବାସରେ ରହିବାକୁ ପଡ଼େ। ତୈଳାଭାବରୁ କେଶ ପ୍ରସାଧନ ହୋଇନପାରିବାରୁ ଜଟା ଧାରଣ କରିବାକୁ ପଡ଼ିଥାଏ। ଅନେକ ସମୟରେ ପ୍ରବଳ ବାୟୁ ତଥା ଅନ୍ଧକାରର ସମ୍ମୁଖୀନ ହେବାକୁ ପଡ଼େ। ବସ୍ତ୍ରାଭାବ ଯୋଗୁଁ ବଳ୍କଳ ବସ୍ତ୍ର ପରିଧାନ କରିବାକୁ ହୁଏ। ସବୁବେଳେ ଭୟଭୀତ ହୋଇ ରହିବାକୁ ହେବ। ଏଣୁ ବନ ଦୁଃଖଦାୟକ ଅଟେ। ତାପରେ ଜ ନମ୍ବର, ସୀତାୟାः ମୃତ୍ୟୁ କାରଣಂ କଥମ କିମ୍ବା ଭବିଷ୍ୟତି। ସୀତାଙ୍କର ମୃତ୍ୟୁର କାରଣ କ'ଣ ଏବଂ କିପରି ହେବ? କ'ଣ ହେବ ତାର ଉତ୍ତର? ପ୍ରଭୁ ରାମଚନ୍ଦ୍ରଙ୍କ ସହ ବଣକୁ ଯିବା ପାଇଁ ସୀତା ବାରମ୍ବାର ଅକାଟ୍ୟ ଯୁକ୍ତି ତଥା ଅନେକ ଅନୁରୋଧ କରିଥିଲେ ହେଁ ଅରଣ୍ୟ ଦୁଃଖଦାୟକ ବୋଲି କହି ରାମଚନ୍ଦ୍ର ବନଗମନକୁ ବାରଣ କରିଥିଲେ। ଏହା ଶୁଣି ସୀତା କାନ୍ଦି କାନ୍ଦି ବନଗମନ ପାଇଁ ପରୋକ୍ଷରେ ଗୁରୁଜନଙ୍କଠାରୁ ଆଦେଶ ପାଇସାରିଛନ୍ତି ବୋଲି କହିଥିଲେ। ତେଣୁ ଯଦି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଅରଣ୍ୟକୁ ନ ନିଅନ୍ତି, ତେବେ ସେ ତାଙ୍କ ମୃତ୍ୟୁ ପାଇଁ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେବେ ବୋଲି ପ୍ରକାଶ କରିଥିଲେ। ତାପରେ ଝ ନମ୍ବର, ବନଗମନାୟ କିಂ କର୍ତ୍ତୁମ୍ ରାମଃ ସୀତାମ୍ ଉପଦିଷ୍ଟବାନ୍। ବଣକୁ ଯିବା ପାଇଁ କ'ଣ କରିବାକୁ ରାମ ସୀତାଙ୍କୁ ଉପଦେଶ ଦେଇଥିଲେ? ସୀତାଙ୍କ ପତିଭକ୍ତିରେ ରାମଚନ୍ଦ୍ର ସନ୍ତୁଷ୍ଟ ହେବା ସହିତ ସଂଜ୍ଞାହୀନା ହୋଇ ପଡ଼ୁଥିବା ତାଙ୍କୁ ସ୍ନେହରେ ଆଲିଙ୍ଗନ ପୂର୍ବକ ବଣକୁ ଯିବା ନିମନ୍ତେ ଆଶ୍ୱାସନା ବାଣୀ ଶୁଣାଇଥିଲେ। ଆଉ ମଧ୍ୟ ସୀତାଙ୍କ ବିନା ସ୍ୱର୍ଗ ମଧ୍ୟ ଭଲ ଲାଗୁନାହିଁ ବୋଲି କହି ବନବାସ ନିମନ୍ତେ ଦାନ ଧର୍ମାଦି ଆନୁଷଙ୍ଗିକ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବାକୁ ସୀତାଙ୍କୁ କହିଥିଲେ। ତ ପିଲାମାନେ, ଏ ଥିଲା 1 ନମ୍ବରରେ ଥିବା ସମସ୍ତ ପ୍ରଶ୍ନ। ତାହେଲେ ଆଜି ଏତିକିରେ ରଖିବା। ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହ, ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅଛି, ସେଇଠୁ ତୁମେମାନେ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ସାକ୍ଷାତ ହେବା। ଧନ୍ୟବାଦ।